ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମାରେ 108ଟି ମନ୍ଦିର ସାଙ୍ଗକୁ ଗାଁ ଗାଁରେ ରହିଛି ଅନେକ ମନ୍ଦିର। ହେଲେ ଏସବୁ ଭିତରେ ଜିଲ୍ଲାରେ ପ୍ରବାହିତ ମହାନଦୀ ବକ୍ଷରେ ରହିଛି ଆଉ ଏକ ପ୍ରାଚୀନ ମନ୍ଦିର। ଖଣ୍ଡିଆ ଦେଉଳ ନାମରେ ପରିଚିତ ଏହି ମନ୍ଦିର ସମ୍ପର୍କରେ ଅନେକ ଲୋକ ଜାଣିଥିବା ବେଳେ ଆଜି ବି ଜିଲ୍ଲାର ଅନେକ ଲୋକ ଏ ମନ୍ଦିର ସମ୍ପର୍କରେ ଜାଣିନାହାନ୍ତି। କିଏ କେବେ ଏହି ମନ୍ଦିର ତିଆରି କରିଥିଲେ, ତାର ଐତିହାସିକ ତଥ୍ୟ କାହା ପାଖରେ ନାହିଁ।
ମୋର ଜାଣିବାରେ ଆଉ ମୁଇଁ ବୁଢ଼ା ବୁଢ଼ୀମାନଙ୍କରନୁ ସବୁ ଶୁଣିଛେ ଯେ ସେଟା ପ୍ରକୃତରେ ରଜା ଅମଳରୁ ତିଆରି ହେଇଛି ଏବଂ ସେଟା ବିଶେଷ କରି ଆମର ଏଇ ଝରା ସମ୍ପ୍ରଦାୟ ଆଉ କେଉଟ ସମ୍ପ୍ରଦାୟ ସେଟା ତିଆରି କରିଛନ୍। ଯେତେବେଳେ ନୌକାରେ ଯାଉଥିଲେ ବାଣିଜ୍ୟ ବେପାର କରବାର୍ ଲାଗି ସୋନପୁରରୁ କଟକ କେ, ସେତେବେଳକେ ସେମାନେ ବାଟେ ସେଟା ପଡ଼ୁଥିଲା। ଆଉ ଏଇଟା ଗୋଟେ ଉଚ୍ଚ ପାହାଡ଼ ଲେଖେ ଅଛି ସେ ପଥରଟା, ତାର ଉପରେ ମନ୍ଦିରଟା ତିଆରି ହେଇଛି। ଆଉ ସେଟାକେ ପୂଜାପୂଜି କରସନ୍ ବି ସେଇ ସମ୍ପ୍ରଦାୟ ଲୋକ, କେଉଟ ଆଉ ଝରା ସମ୍ପ୍ରଦାୟ ଲୋକ। ଆଉ ସେଥିଲାଗି ସେଟା ପ୍ରସିଦ୍ଧ ଆଏ। କିନ୍ତୁ ନଦୀ ମଝିରେ ଅଛେ ବୋଲିକିରି ସେଥିଲାଗି ସମସ୍ତେ ସେନେ ତାକେ ବହୁତ ମାନ୍ୟତା ଦେସନ୍ ଆଉ ଭକ୍ତି କରସନ୍ ଆଉ ଯାଇକିରି ମୁଣ୍ଡିଆ ମାରସନ୍।
ମାତ୍ର ପର୍ଯ୍ୟଟକମାନଙ୍କୁ ଏହା ଆକର୍ଷିତ କରେ। ଚାରିଆଡ଼େ ବାଲି, ପଥର ଆଉ ପାଣି, ଆଉ ତା ମଝିରେ ରହିଛି ଏହି ଅର୍ଦ୍ଧନିର୍ମିତ ମନ୍ଦିର। ଠିକ୍ ମହାନଦୀ ବକ୍ଷରେ ଏକ ଟାପୁରେ ରହିଛି ଏହି ମନ୍ଦିର। ସୋନପୁର ମହାନଦୀ ଗର୍ଭରେ ଥିବା ମା ଲଙ୍କେଶ୍ୱରୀଙ୍କ ମନ୍ଦିରରୁ 4 କିଲୋମିଟର ଡଙ୍ଗାରେ ଗଲେ ଏକ ଟାପୁରେ ଏହି ମନ୍ଦିର ରହିଛି। ମନ୍ଦିର ନାଁ ହେଉଛି ଖଣ୍ଡିଆ ଦେଉଳ। ମନ୍ଦିରଟି ସମ୍ପୂର୍ଣ୍ଣ ହୋଇନଥିବାରୁ ତାର ନାଁ ହେଉଛି ଖଣ୍ଡିଆ ଦେଉଳ। ମନ୍ଦିରର ଅଗ୍ରଭାଗ ଖଣ୍ଡିଆ ଓ ମନ୍ଦିର ଚୂଳ ନିର୍ମାଣ ହୋଇନଥିବାରୁ ଜନଶ୍ରୁତିରେ ଏହା ନାମ ଖଣ୍ଡିଆ ଦେଉଳ ରଖାଯାଇଛି। ଏହି ମନ୍ଦିରକୁ ଡଙ୍ଗାରେ ଗଲାବେଳେ ବେଶ ମନଲୋଭା ଦୃଶ୍ୟରାଜି ଦେଖିବାକୁ ମିଳିଥାଏ। ବିରାଟକାୟ ପ୍ରସ୍ତର, ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା, ସ୍ଥିର ଓ ପ୍ରସ୍ତର ଜଳରାଶି, ଜାତି ଜାତିକା ଗୁଳ୍ମଲତା, ବିଭିନ୍ନ ପ୍ରକାରର ଜଳଚର ଜୀବଙ୍କ ସମେତ ଜାତି ଜାତିକା ପକ୍ଷୀଙ୍କ ସ୍ୱର ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଥାଏ। ସୋନପୁର ତେନ୍ତୁଳି ଘାଟରୁ ଏହି ମନ୍ଦିରକୁ ଦେଶୀ ଡଙ୍ଗାରେ ଯିବାକୁ ହେଲେ ଦେଢ଼ ଘଣ୍ଟା ସମୟ ଲାଗୁଥିବା ବେଳେ ଫେରିବା ପାଇଁ 2.5ରୁ 3 ଘଣ୍ଟା ସମୟ ଲାଗିଥାଏ। ମହାନଦୀ ଗର୍ଭରେ ରହିଥିବା ଏହି ଐତିହାସିକ ମନ୍ଦିରଟି କିଏ ଓ କେବେ ନିର୍ମାଣ କରିଥିଲେ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ।
ସେନେ ଆମେ ପୁଅ ଝିଅ ବିହା କଲେ ଏନକେ ଗୁଆ ଗୁଣ୍ଡା ଦେଇ ଆଇସୁଁ, ଆର୍ ଲୋକ ବି ବହୁତ ଆଉଛନ୍ ଭୋଜି ବରପନ କରିକିରି। ଆର୍ ଏ ମନ୍ଦିରଟା କେଭୁ ତିଆରି ହେଇଛେ ଆମକୁ ଜଣା ନାହିଁ।
ପ୍ରାୟ ନବମ ଶତାବ୍ଦୀର ତୃତୀୟାର୍ଦ୍ଧରେ ଏହି ମନ୍ଦିର ନିର୍ମାଣ ହୋଇଥିବା ଶୁଣିବାକୁ ମିଳେ। ସୋନପୁର ଗଡ଼ଜାତରେ ତେଲୁଗୁ ଚୋଡ଼ଙ୍କ ଆକ୍ରମଣ ଓ ରାଜତ୍ୱର ପରବର୍ତ୍ତୀ ସମୟରେ ମନ୍ଦିରଟି କୈବର୍ତ୍ତ ସମାଜର ଲୋକମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଅନେକ ଲୋକ ମତ ଦିଅନ୍ତି।
ଇ ଖଣ୍ଡିଆ ଦୋଲଟା ମୋର୍ ସୋନପୁର 7 କିଲୋମିଟର ଦୂର ହେବା ତେଲନଦୀ और ମହାନଦୀର ମଝିରେ ଇ ଖଣ୍ଡିଆ ଦେଉଲ ଅବସ୍ଥିତ। ଆର୍ ଇ ଖଣ୍ଡିଆ ଦୋଲ ମା ବଲ୍ଲଭ ଦେବୀ ହେଉଛନ୍ କୈବର୍ତ୍ତ ସମାଜର ଇଷ୍ଟ ଦେବୀ।
ତେବେ ତତ୍କାଳୀନ ସମୟରେ ବୌଦ୍ଧ ସହଜଯାନ ତନ୍ତ୍ର ସାଧକମାନେ ଏହି ମନ୍ଦିରଟିକୁ ନିର୍ମାଣ କରିଥିବା ବେଳେ ଏହା ଏକ ତନ୍ତ୍ରପୀଠ ବୋଲି ବିଶ୍ୱାସ କରାଯାଏ। ପରବର୍ତ୍ତୀ ସମୟରେ କୈବର୍ତ୍ତ ସମାଜର ଦେବୀ ପୂଜା ପାଉଥିବା ବେଳେ ଏବେ କିନ୍ତୁ ଏହି ମନ୍ଦିରଟି ଶୈବପୀଠରେ ପରିଣତ ହୋଇଛି। ମନ୍ଦିର ଗର୍ଭଗୃହରେ ଶୈବପୀଠର କୌଣସି ଚିହ୍ନ ଦେଖିବାକୁ ମିଳୁନଥିବା ବେଳେ ମନ୍ଦିର ଗାତ୍ରରେ ଶୈବପୀଠର ଅନେକ ସଂକେତ ଦେଖିବାକୁ ମିଳେ। ମହାନଦୀ ଗର୍ଭରେ ଥିବା 1 କିଲୋମିଟର ବ୍ୟାପୀ ଏହି ଟାପୁରେ ରହିଥିବା ଏହି ଐତିହାସିକ ମନ୍ଦିରର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଏବେ ପ୍ରଶ୍ନ ଉଠିଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।